ମାନ୍ୟବର ପ୍ରଧାନମନ୍ତ୍ରୀ ଭିଡିଓକନଫାରେସିଂ ମାଧ୍ୟମରେ ଶୁଭ ଉଦଘାଟନ କଲେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓକନଫାରେସିଂ ମାଧ୍ୟମରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଅପରାହ୍ନ 1ଟା ବେଳେ ଶୁଭ ଉଦଘାଟନ କରିଥିଲେ। ଏହି ଟ୍ରେନ୍ଟି ଅତ୍ୟାଧୁନିକ ଜ୍ଞାନ ବିଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି। ଏହା 6 ଘଣ୍ଟା 25 ମିନିଟରେ ପୁରୀ ଆଉ ହାୱଡ଼ା 500 କିଲୋମିଟର ଅତିକ୍ରମ କରିବ, ଯାହା ଯାତ୍ରୀମାନଙ୍କ ସୁବିଧା ଉପଯୋଗୀ ସହ ଏହାର ବେଗ ଘଣ୍ଟାକୁ 160 କିଲୋମିଟର ବୋଲି ସୂଚନା ମିଳିଛି। ଏହା ପୁରୀ ଷ୍ଟେସନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଅନ୍ୟମାନେ ଯୋଗ ଦେଇଥିଲେ। ଏହା ସହ କଟକ ଓ ପୁରୀ ରେଳ ଷ୍ଟେସନର ଉନ୍ନତିକରଣ କରାଯାଇଥିଲା। ଏହି ଅବସରରେ ନୂତନ ରେଳ ଲାଇନ ବିଛୁପାଲିରୁ ଝରରଭା ଓ ଅନୁଗୁଳରୁ ସୁକିନ୍ଦା ଉଦ୍ଘାଟନ ସହ ସମ୍ବଲପୁରରୁ ଟିଟିଲାଗଡ଼ ରେଳ ଲାଇନ ଦୋହରୀକରଣ ହୋଇଥିଲା। ତା ସହିତ ତୃତୀୟ ଲାଇନ ଟ୍ରେନ୍ ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗାର ଶୁଭାରମ୍ଭ ହୋଇଥିଲା। ଓଡ଼ିଶାର ସମସ୍ତ ରେଳ ଲାଇନକୁ 100% ବୈଦ୍ୟୁତିକରଣ କରାଯାଇଥିଲା। ଏହା ଓଡ଼ିଶାରେ ରେଳ ବିକାଶର ନୂତନ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଓଡ଼ିଶାର ସମସ୍ତ ଛୋଟ ଓ ବଡ଼ ସହରରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ରାଇରଙ୍ଗପୁର ରେଳ ଷ୍ଟେସନରେ ମଧ୍ୟ ଭବ୍ୟ ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଓ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଯୋଗଦେଇ ବନ୍ଦେ ଭାରତ ଟ୍ରେନ୍ ସମ୍ପର୍କରେ ସଂକ୍ଷେପରେ ବକ୍ତବ୍ୟ ରଖିଥିଲେ। ରେଳ ବିଭାଗୀୟ ତରଫରୁ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ ହୋଇଥିଲା। ରେଳ ବିଭାଗୀୟ କର୍ତ୍ତୃପକ୍ଷ ମାଧ୍ୟମରେ ରାଇରଙ୍ଗପୁର ରେଳ ଷ୍ଟେସନର ଷ୍ଟେସନ ମାଷ୍ଟର ବଳରାମ ମାଝୀ ସହ ଚକ୍ରଧରପୁର ରେଳ ଡିଭିଜନର ସିନିୟର ଡିଭିଏନ୍ ଅଶ୍ୱିନୀ କୁମାର, AEN A K Puran, AOE A K Sarangi, Tata ଡିଭିଜନର ARM Haraswat Oran, AEN HP Satapathy, AOSTE Akshay Kumar Nayak, AEE Arshad Kamal, RPF S K Tejwari ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାକୁ ଏ ଏକ ଷଡ଼ଙ୍ଗୀ ପରିଚାଳନା ସହ ଧନ୍ୟବାଦ ଦେଇଥିଲେ। ଏଥିରେ ରାଇରଙ୍ଗପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି ଓ ନିମନ୍ତ୍ରିତ ଅତିଥିଗଣ ଯୋଗଦାନ କରିଥିଲେ।
ଆପଣଙ୍କର ବିଭିନ୍ନ ଏରିଆର ଖାଦ୍ୟ ପାନୀୟ, ସେଠିକାର କଲଚର, ସେଠି ଲୋକଙ୍କର ଭାଷା, ସେଠି ଲୋକଙ୍କର ଏଭ୍ରିଥିଙ୍ଗ, ସବୁ ଜିନିଷ ଉପରେ
ରେଳବାଇ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଲୋକେ, ଆଇଟିର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
उपस्थित समस्त आमंत्रित अतिथिगण का मैं स्वागत करता हूँ।
ବିଭିନ୍ନ ଟାଟାରୁ ସ୍କାଉଟ ଛାତ୍ରଗଣ ଓ ଚକ୍ରଧର ରେଳ ଡିଭିଜନର କର୍ମଚାରୀଗଣ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଏହି ବିଶାଳ କାର୍ଯ୍ୟକ୍ରମର ରାଇରଙ୍ଗପୁର ରେଳ ଷ୍ଟେସନରେ ବହୁ ସଂଖ୍ୟାରେ ଜନସମାଗମ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଓଡ଼ିଶାରେ ମାନେ ଭୁବନେଶ୍ୱର କହୁଛି, ଆମର ଦିଲ୍ଲୀ ପର୍ଯ୍ୟନ୍ତ ବି ଯଦି ଚାଲିବ, ଏହା ଆହୁରି ଉତ୍ତମ ହେବ। ଏବଂ ଏହା ଫଳରେ ଆମେ ସମସ୍ତେ ବର୍ତ୍ତମାନ ଦିଲ୍ଲୀ ଯାଇ ଆମର ରାଷ୍ଟ୍ରପତି ମହୋଦୟ କିମ୍ବା ଭାରତ।